ସୋ ଭାଇମାନେ, ଗୋଟେ ଗୁଡ୍ ନ୍ୟୁଜ୍। ମୁଁ ଲାଷ୍ଟ 3 ଦିନ ଯେଉଁ ୱେବସାଇଟ୍ରେ କାମ କରୁଥିଲି, ସେଇଟା ଥିଲା ମୋର ଗୋଟେ ଟେକ୍ ବ୍ଲଗ୍ଟା। ବେସିକାଲି ମୁଁ ଭିଡ଼ିଓରେ ଯାହା ସବୁ ରେକମେଣ୍ଡେସନ୍ ଦିଏ, ଭିଡ଼ିଓ କ'ଣ କି ବହୁତ ଥର ମିସ୍ ହୁଏ, କେଉଁ ଭିଡ଼ିଓ, କେଉଁ ଏତେ ସାରା ଭିଡ଼ିଓ ବନଉଛି, ମୁଁ ଭୁଲି ଯାଇକି କେଉଁ ଭିଡ଼ିଓରେ ମୁଁ କ'ଣ ରେକମେଣ୍ଡ କରିଛି। ମୁଁ ଫାଇନାଲ୍ ଭାବିଲି ୱେବସାଇଟ୍ଟାକୁ ଲାଇଭ୍ କରିଦେବି। ଆଟଲିଷ୍ଟ ଯିଏ ଯାହା ପଚାରିବ, ତା ରେକମେଣ୍ଡେସନ୍ ଗୁଡ଼ା ମୋ ୱେବସାଇଟ୍ରେ ଲିଷ୍ଟେଡ଼ ହେଇଥିଲା। ଯିଏ ଯାହା କମେଣ୍ଟରେ ପଚାରିବ, ସିଧା ଯାଇ ମୁଁ ୱେବସାଇଟ୍ ଲିଙ୍କଟା ଦେଇଦେବି। ତ ୱେବସାଇଟ୍ ଲାଇଭ୍, ୱେବସାଇଟ୍ର URL ତଳେ ପକେଇ ଦେଉ, ଯାଇକି ତା ଦେହରେ ଅଲରେଡ଼ି ଚାରି ପାଞ୍ଚଟା ଆର୍ଟିକାଲ ଆସିଯାଇଛି। ତ ବେସିକାଲି ସେଇ ୱେବସାଇଟ୍ରେ ଯେତେ ବି ସବୁ ରେକମେଣ୍ଡେସନ୍ସ ଥିବ, ଯେମିତି କିଏ ଜଣେ ପଚାରିଥିଲେ କି ଭାଇ, ଆପଣ କେଉଁ ବୁକ୍ସ ଗୁଡ଼ା ପଢ଼ୁଛନ୍ତି, ସେଇ ବୁକ୍ସ ଗୁଡ଼ାର ଲିଙ୍କ୍ ଦିଅନ୍ତୁ। ମୁଁ ଅଲରେଡ଼ି ସେଟା ପକେଇ ଦେଇଛି, ତଳେ ବି ଲିଙ୍କ୍ସ ପକେଇ ଦେଇଛି, ଯାଇକି ଦେଖିପାରିବ। ତାପରେ ଆଉ କିଛି ଜଣ ପଚାରନ୍ତି କି ଭାଇ, ଆପଣ କ'ଣଟା ୟୁଜ୍ କରୁଛନ୍ତି, ସେଇଟା କ'ଣ, ସବୁର ରେକମେଣ୍ଡେସନ୍ ସେଇ ୱେବସାଇଟ୍ରେ ଯିବ। ଇମିଡ଼ିଏଟ୍ ଯାଇ ଦେଖ, ୱେବସାଇଟ୍ଟା ଏମିତି କିଛି ଦେଖା ହେଉଛି, ଦେଖିପାରୁଥିବ। ଦେଖିଲେ ତ ଡାଇରେକ୍ଟ ଲିଙ୍କ୍ ଯାଇକି ତମେ ଦେଖିପାରିବ ଆଉ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଆୟା ଆୟା, ଏ ଝୁଲାଟା ତ କିଏ ଶିଖେଇଲା?
ବଢିଆ ତ ଝୁଲୁଛି, ମୁଁ ହିଁ ଶିଖେଇଛି ତାକୁ।
ସିଏ ସେପଟେ କ'ଣ, ସେପଟେ ତାର ଗୋଟେ କୋଉଠି ଗୋଟେ ଫୋନ୍ କୋଉଠି ଗୋଟେ ଦେଖିବା ଥକିଗଲା ବୋଧେ।
ଶୁଣ, ଗୋଟେ ଗୀତ ଗାଇକି ହେଲେ ଝୁଲିବାକୁ
ଗୋଟେ ହଁ, ଗୀତ ମୁଁ ଗାଉଛି ନା ଆଉ।
ଝୁଲ ହାତୀ ଝୁଲ।
ହଁ, ଝୁଲ ହାତୀ ଝୁଲ ଖାଲି ଗାଉଥିବି ମୁଁ ଆଉ। ମୁଁ ବଜେଇଦେବି ଗୁଗଲକୁ କହି ବଜେଇ। ହେ ଗୁଗଲ, ବଜା ଦେଖିବା, ଝୁଲ ହାତୀ ଝୁଲ ବଜା, ବଜା ଗୁଗଲ ବଜା। ଦେଖି ପାରୁନି ଗୁଗଲ। ହେ ଗୁଗଲ।
ହେ ଗୁଗଲ।
ହେ ଗୁଗଲ। High high.
କଣ ସେତିକି ଝୁଲା ହେଇଗଲା?
କଣ ସେତିକି?
ଆଉ
ଟିକେ ଟିକେ ଆସୁଛି, ମନେ ପଡୁଛି, ତାର ଫେର ଆସୁଛି। ଆଇ ଚାଲ। ଏଇ ମୁଁ ଆଜିକାଲି ସେ ଭିଡ଼ିଓରେ ସବୁବେଳେ ଚାଲ ଆଉଟର ବାଜୁ କହିକି, ଯେତେବେଳେ ଚାଲ କହୁଛି, ମୋ ପାଟିରୁ ବାହାରି ଯାଉଛି ଆଉଟର ବାଜୁ।
ଆଉ ଇଏ କେମିତି କଣ ଗୋଟେ ସେଇଠି ବଦମାସି କରୁଥିବ, ଯେମିତି ଶୁଣିବ କି ଆଉଟର ବାଜୁ, ଭାଗିବ ପୁରା।
ଦୌଡ଼ିବ। ଭାଗ୍ୟ ଜାଣିଗଲା କି ଆସିବେ ଏବେ ସାର୍। ଏ ପିୟୁ।
ଧରେ ପଚାରିଲ କେମିତି, ଏଇଟା କଣ କହିଲା କଣ?
ଚେୟାରକୁ ସେ କହିବ ବସି, ଆଉ ବଟଲକୁ ଏଇଟା କଣ? ଏ କହିଦେଲା ରେ।
ଶୁଣିକି କହିଦେଲା।
ବଟଲ। ଏଇଟା କଣ? ହଁ।
ପାଣି।
ବଟଲ, ପାଣି, ପିଉ, ମାନେ ସବୁ ଆଣ୍ଟୋନିମ୍ ସିନୋନିମ୍ ସବୁ କହିଦଉଛି। ତୁ ଗୋଟେ ଲାମ୍ବରଗିନି ପାଖରେ ସାଇଡରେ ବସିକି ଏତେ ରେଡି ହେଇ କୁଆଡ଼େ ବାହାରୁଛୁ କୁଆଡ଼େ?
ଆରେ ନାଇଁ, ଝାଡୁ କରୁଛି।
ଏଇ ତୋର କାର୍ ଶିଖିବା କଥା କ'ଣ ହେଲା? ଆଉ ତୁ ବୋଧେ ଶିଖିପାରିବୁନି ବୋଧେ କାର୍।
ଶିଖିବି ଶିଖିବି ଆଗେ, ଏବେ ତ ମାନେ ପାଣ୍ଡେମିକରେ କୁଆଡେ ଯାଇ ହଉନି ଦେଖୁଛୁ।
ଆଉ କେବେ ଶିଖିବୁ? ତ ବୁଢ଼ୀ ହେଇଗଲୁଣି, ଆଉ କେବେ ଶିଖିବୁ କାର୍?
କିଏ ଗୋଟେ ଶିଖେଇ ଦେଲା ତ, ନହେଲେ ଡ୍ରାଇଭିଂ ସ୍କୁଲ ତ ଏବେ ଯାଇ ହଉନି ନା।
ନିଜେ ୟୁଟ୍ୟୁବରେ ଲୋକ ଫ୍ଲାଇଟ୍ ଚଲେଇବା ଶିଖିଗଲେଣି, ତୁ ୟୁଟ୍ୟୁବରୁ କାର୍ ଚଲେଇବା ଶିଖିପାରୁନୁ? ତୁ ରେଡି ହେଇ କୁଆଡ଼େ ବାହାରୁଛୁ?
ୟୁଟ୍ୟୁବରୁ କଣ ମାନେ ପ୍ରାକ୍ଟିକାଲଟା ହେଇଯିବ କି?
ସବୁ ହେଇଯିବ।
ବୋଲି ସିନା।
ସବୁ ହେଇଯିବ, ସବୁ ଇଚ୍ଛା ଥିଲେ ହେଲା। ଆଉ ତୁ ରେଡି ହେଇ କୁଆଡ଼େ ବାହାରୁଛୁ?
ରେଡି ହେଇକି ନାଇଁ, ଝାଡୁ କରୁଥିଲି।
ରେଡି ହେଇକି ସବୁ ଝାଡ଼ୁ କରନ୍ତି?
ଆରେ ମୋର ବ୍ଲଗ ଥିଲା।
ଆଜି ପୁରା ହଉଥିଲା କି ଭ୍ଲଗ ଫେର ହଉଛି?
ଆଜି ଗୋଟେ ମାନେ ଅଲଗା ଟାଇପର ବ୍ଲଗଟା ନେଇ।
ମାନେ ଫୁଲ୍ ଡେ?
ମାନେ
ଅଲଗା ଟାଇପ୍ ମାନେ କ'ଣ?
ଟିକେ କମିକ୍।
କମିକ୍? ତୁ କ'ଣ କମେଡ଼ିଆନ?
ନା, ମୁଁ କଣ କମେଡିଆନ?
ତୁ କ'ଣ କମେଡ଼ିଆନ? କମେଡ଼ିଆନ ହେଇଛୁ ତୁ? ଆଜି ଡେ କ'ଣ ସାଟରଡେ। ମୁଁ ଭାବୁଥିଲି ଏବେ ଅଫିସ୍ ଯିବି, 3 ଦିନ ଯାଇନି ନା। ହେଲେ ତାପରେ ମନେ ପଡ଼ିଲା ଇପା କ'ଣ ସାଇକ୍ଲୋନ୍ ଗୋଟେ ବେକାରିଆ ବାଲା। ତ ମୁଁ ବି ଯଦି ଅଫିସ୍ ଯିବି, G4 ବାହାରେ ଥିବ। ଯଦି ବାହାରେ ବର୍ଷା ଝଡ଼ ଷ୍ଟାର୍ଟ ହେଇଗଲା, G4 ଛାତ କଟିକି ପଳେଇ ଉଡ଼ିଛି। ମୁଁ ଅଫିସ୍ ତଳକୁ ଆସିଲା ବେଳକୁ ଛାତ ନଥିବ।
ସେ ପଳେଇଥିବ। ଆଉ ବସିଥିବେ ତା ଭିତରେ ଦି ଜଣ, ଫଟୋ ନଉଥିବେ।
ସେ ମୁଁ ଭାବିଲି ଭାଇ, ଏଇ ରିସ୍କ ନେଇ ହେବନି। ଆଉ ବାଇକ୍ ନେଇକି ଯାଇ ହେବନି। ଭାବୁଥିଲି ସ୍କ୍ରାମ୍ବଲର କି GS ନେଇକି ପଳେଇଥାନ୍ତି, ହେଲେ ବାଇକ୍ ନେଇକି ଗଲେ ଭାଇ ପୋଲିସ ହଜାର କଥା ପଚାରିବେ, ଏଇ ବାଇକ୍ କୁଆଡ଼େ, ତମେ କୁଆଡ଼େ ବାହାରିଲ। କାରେ କ'ଣ ତ ପଚାରନ୍ତିନି, ବାଇକ୍ରେ ପଚାରିବେ ତମେ କ'ଣ ଷ୍ଟାଇଲ୍ ମାରିବାକୁ ବାହାରିଛ। ଆଉ ତମକୁ କେତେ ବୁଝେଇବ କି ଭାଇ ଅଫିସ୍ ଯାଉଛି, ଆଉ ବାଇକ୍ ନେଇକି ବି ଯାଇ ହେବନି। ନହେଲେ ମୁଁ 3 ଦିନ ହେଲାଣି ଅଫିସ୍ ଯାଇନି, ମୋ ମୁଣ୍ଡ ଖରାପ ହେଇଗଲା। ଏ ମଣ୍ଡେ ବି ଯାଇ ହେବନି, ଏ ମଣ୍ଡେ ଦିନ ପୁରା ପିକ୍ ବର୍ଷା ଝଡ଼ ଷ୍ଟାର୍ଟ ହେଇଯାଇଥିବ। ଆଜି କ'ଣ ଲଞ୍ଚ କ'ଣ ତମର?
ଲଞ୍ଚ ଆଜି ଚିକେନ।
ଏଇ କାଲି ସଣ୍ଡେ, କାଲି ବନା ଚିକେନ୍ ସାୱାରମା ପାଇଁ ଜିନିଷ ରେଡ଼ି କରେ। ଅଛି ତ ସବୁ, ମୁଁ ତୋତେ ଅଲରେଡ଼ି କହିଦେଇଥିଲି ଲାଷ୍ଟ ୱିକ୍ରୁ, କହିଁ ସାଟରଡେ ସଣ୍ଡେ ବନ୍ଦ ଦେବେ।
କିମା ଦରକାର। ହଉ ଦେଖ।
କିମା ନା କିଛି ନୁହଁ, ଚିକେନ୍ ସାୱାରମା ପାଇଁ ସବୁ ଜିନିଷ ଅଛି ତ ତୋର?
ମତେ ରେସିପିଟା ଦେଖିବାକୁ ପଡିବ ନା।
ତୋତେ ମୋର ଲାଷ୍ଟ ୱିକ୍ରୁ କୁହାହେଇଛି ରିସର୍ଚ୍ଚ କରି ରଖିବା ପାଇଁ।
ଚିକେନର କଣ ରୋଲ କରିବା, ସାୱାରମା ରୋଲ।
ସାୱାରମା ରୋଲ, ୟେସ୍। ଆଗେ ମୁଁ ଜାଣିଛି, 100% ଗ୍ୟାରେଣ୍ଟି ଦେଇ କହିବି, ଏବେ ତୁ ଏବେ ସାୱାରମାର ମେନୁ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଲିଷ୍ଟ ଦେଖିଲୁ, ଅଧାରୁ ବେଶୀ ଜିନିଷ ନଥିବ ଘରେ।
ନା, ଦେଖିଲେ ହବ। ଅଛି ଅଛି, ମୁଁ କେତେ ସାରା ଆଗ ଥର ରଖିଦେଇଥିଲି, ଯୋଉ ଅରେଗାନୋ କଣ କଣ ସବୁ।
ଆଜି କ'ଣ? ଆଜି କ'ଣ?
ନା, ସେଟା ତ କଣ
ଆଜି କ'ଣ ଲଞ୍ଚ କ'ଣ?
ତମେ କହୁନ, ତମେ ପେରି ପେରି ଚିକେନ ଖାଇବ କି?
ପେରି ପେରି ବନାଅ, ବନା, ଯାହା ବନଉଛ ବନା। ଚିକେନ୍ ଅଣ୍ଡାର ଯାହା ବି ବନେଇଲେ ଚଳିବ।
ନା, ତରକାରୀ।
ଯାହା ବି ବନଉଛ ବନାଅ। ମୁଣ୍ଡ ଦରଜ ହେଇଗଲାଣି କାମ କରି, ମୋ ଆଖି ବି ଦରଜ ହେବା ଷ୍ଟାର୍ଟ ହେଇଗଲାଣି କ'ଣ ଆଗ ଭଳିଆ। ଏବେ ଲାଷ୍ଟ 4 ଦିନ ମୋତେ ଲାଗୁଛି ଯେମିତି I back to 2008 times। 2008ରେ ମୁଁ କାମ କରୁଥିଲି ପାଖାପାଖି ସେଇ 22 ଘଣ୍ଟା, 21 ଘଣ୍ଟା। ଏବେ ଲାଷ୍ଟ 4 ଦିନ ହେଲାଣି ସବୁଦିନ ହେଇଯାଉଛି ମୋର ଟୋଟାଲ୍ ସେଇ 18 ଘଣ୍ଟା କି 19 ଘଣ୍ଟା। କାଲି ତ ବୋଧେ ପାଖାପାଖି 20 ଘଣ୍ଟା ହେଇଯାଇଥିଲା। ମୁଁ ସିଧା କାଲି ସକାଳୁ ଉଠିଥିଲି ବୋଧେ ସେଇ 6ଟା ବେଳେ।
କାଲି ମୁଁ ଯାଇଛି, ମାନେ ମୋ କମ୍ପ୍ୟୁଟର ଟେବୁଲରୁ ମୁଁ ଉଠିଛି ରାତି 1 କି 1:30। ମାନେ ତା ଭିତରୁ ମେ ବି ବୋଧେ 10-15 ମିନିଟ୍ ବି ଷ୍ଟ୍ରେଟ୍ ମୁଁ ଜମା ଉଠିକି ଯାଇନି। ପୁରା 20-21 ଘଣ୍ଟା ପୁରା କମ୍ପ୍ୟୁଟର ସାମ୍ନାରେ ଯାଉଛି। ଏଇ 4 ଦିନ ହେଲାଣି ମୋତେ ଲାଗୁଛି ଯେମିତି ପୁରା ମାନେ ସେ ଓଲ୍ଡ ଟାଇମ୍ସ। ବାକି ଏନିୱେଜ୍, ଥରେ ଏଇ କାମ ଗୁଡ଼ା ହେଲା କି ଏମିତି ତୁମକୁ ଟୋଟାଲ୍ ଥରେ ବସିକି କଷ୍ଟ କରି କରିଦେବାର ଅଛି, ତାପରେ you only sleep and make money. So that is the process basically. And ଏଇଟାରେ ମୁଁ ପୁରା ବଢ଼ିଆ ବଢ଼ିଆ ଡିଟେଲ୍ ବାଲା କୋର୍ସ ବି ବନେଇବି, ଭିଡ଼ିଓଜ୍ ଗୁଡ଼ା। ଏବେ ପାଇଁକି ପୁରା କାମଟା ସରୁ, ତାପରେ ତୁମକୁ ଡିଟେଲ୍ସ କେବେଠୁ କୁହାହବ।
ରେଜ୍, ସେଠି ବସିକି କଣ କରୁଛୁ? ଟେବୁଲ ଉପରେ ନିଜେ ନିଜେ ଚଢି ଯାଉଛି ଏବେ। ଚାଲ ଚାଲ ଚାଲ, ପାଠ ପଢିବୁ ଚାଲ। ନିଅ, ତମ ପ୍ଲେଟ୍ ରେଡି, ଆଜିର ଲଞ୍ଚ।
ଚିକେନ୍ ଆଣ୍ଡ ରୋଟି। ଏ ଶୁଣ ତ, ଗୋଟେ ସେ କାଲିଠୁ ଯେଉଁ ଗୋଟେ ବଗ୍ଟା ପୁରା ରହିଯାଇଥିଲା, କାଲି ମୋର ପୁରା ହୋଲ୍ ଡେ ପଳେଇଲା ସେ ବଗ୍ ଫିକ୍ସ କରିବା, ବାକି ଫିକ୍ସ ହେଇପାରିଲାନି।
ହଁ।
ରାତି 1ରେ ଯେତେବେଳେ ମୁଁ ଶୋଇବାକୁ ଗଲି, 1:30 2ଟା ବେଳେ, ଇ ଭାଇ ଆଇ ସକାଳୁ ଉଠିକି ମୁଁ ଭାବିଲି ନା ଆଉ ହବନି। ତା ସକାଳୁ ଉଠି ଫେର ତା ଦେହରେ 2 ଘଣ୍ଟା ୱେଷ୍ଟ କଲି, ଫିର୍ ବି ହେଲାନି। ଲାଷ୍ଟ ଗୋଟେ ମୁଭି ଦେଖିଲି 2 ଘଣ୍ଟା, ତାପରେ 15 ମିନିଟ୍ରେ ଫିକ୍ସড।
ଆଚ୍ଛା। ସେଇ ତ କହୁଛି ନା, ଟିକେ ରେଷ୍ଟ ନବ, ମାଇଣ୍ଡକୁ ଟିକେ ମାନେ ଆଟଲିଷ୍ଟ ବ୍ରେକ୍ ଗୋଟେ ଦରକାର।
ପୁରା ମୋ ମୁଣ୍ଡଟା ପୁରା ଜାମ୍ ହେଇଗଲାଣି ଖାଲି ବଗ୍ ଫିକ୍ସ କରିକି।
ଗୋଟେ ବ୍ରେକ୍ ପରେ ଫେର ଆଉ ଥରେ ରିଷ୍ଟାର୍ଟ କଲେ ସବୁ ଜିନିଷ କାମ କରିବ।
ମାନେ I am back to my 2008 and 2009 days, ଖାଲି ବସିକି ୱେବସାଇଟ୍ର ବଗ୍ ଫିକ୍ସ କରୁଛି। ବାକି ଫିକ୍ସড, it's fixed. And ସବୁ ସେଇଟା ବଢ଼ିଆ ଗୋଟେ ସିଷ୍ଟମଟା ହେଲା, ଯେତେବେଳେ ତୁମର କେଉଁ ଗୋଟେ ଜିନିଷ କାମ ହେଉନଥିବ, ଟିକେ ରେଷ୍ଟ ନେଇକି ୟା ଫିର୍ ଖେଳିଦେବ ୟା ଫିର୍ ଟିଭି ଟିକେ ଦେଖିଦେବ, କିଛି ଗୋଟେ ଅନ୍ୟ ଜିନିଷକୁ ପଶିଯିବ, ତାପରେ ବ୍ୟାକ୍ ଆସିବ, କାମ ହେଇଯିବ। କାଲି ମୋର ହୋଲ୍ ଡେ ଗୋଟେ ୱେବସାଇଟ୍ର ବଗ୍ ଫିକ୍ସ କରିବାକୁ ପଡ଼ିଲା, ହେଲାନି। ଆଜି ଅନଲି ଗୋଟେ ମୁଭିଟା ଦେଖିଲି, ତାପରେ ଆସିଗଲି, 15 ମିନିଟ୍ରେ ଫିକ୍ସড।
Jim is new in the school.
ଏ ପାଠ ତୁ ପଢୁଛୁ ନା ସିଏ ପଢୁଛି?
He has no friends here.
ହେଁ, ପାଠ ତୁ ପଢୁଛୁ ନା ସିଏ ପଢୁଛି?
ହଁ ପରା, ଯେତେ କହିଲେ ବି ମାନେ ବସୁନି ଜମା ବି।
ଏଇ ଓଇ ଓଇ ପାଠ ଚୋର, ସିଏ ଦେଖୁନ ଖାଲି ସେ ଲାମ୍ବରଗିନି ଧରିକି ଖେଳ ଚାଲିଥିବ।
ପାଠ ଚୋରଟା ଗୋଟେ ହେଲା। ହଁ, ସେ କାରରେ ଖେଳି ଚାଲିଛି।
ଓଇ ଚାଲ ଚାଲ ଚାଲ, ପାଠ ପଢ, ପାଠ ପଢ।
ହୁଁ।
ଜମା ପାଠ ପଢିବାର ଇଚ୍ଛା ନାହିଁ।
ନିଜେ ନିଜେ ଏଇଟା ରିଡ୍ କରିଦେ ଯା।
ହେଇ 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 ହେଇ,
Jim says hello.
ଇଏ କ'ଣ
ଏ
ମାନେ ବହି ଫହି ବନ୍ଦ କରିକି କାର୍? ଇଏ ପୁରା ମେକାନିକ୍। ସେ ଲାମ୍ବରଗିନି ସୋରୁମ୍ ପଠେଇଦେଲା ହବ, ସେଇଠି ଯାଇ ଗାଡ଼ି ଫାଡ଼ି ସଫା କରିବ, ଯାଇ ଗାଡ଼ି ଫାଡ଼ି ସଫା କରିବ, ଧୀରେ ଧୀରେ କାମ ଶିଖିବ, ମେକାନିକ୍ ହବ ଆଉ କ'ଣ।
ସେ ପାଠ ପଢିବନି ଯଦି ମେକାନିକ ରେଟ୍ ଜଲ୍ଦି ଆ, ବସ ଏଠି।
ଏଇଟା କୋଉଟା? ହଁ, ଏଇଟା କୋଉଟା? ଆକା ଆକା, ଏଇଟା କୋଉଟା? ଆକା ଦେ, ବସି ବସି ଚଲ ଦିଅ। ତୁ ପାଠ ପଢୁଥା, ଆମେ ଦି ଜଣ କାର୍ ଚଲଉଥାଉ।
ତାକୁ ସେମିତି ଶୁଣିବାକୁ ଦଉଛ। ଟିକେ ନ ଦେଖିଲେ ପିକ୍ଚର ଗୁଡା ସେ ବୁଝି
ଏ ଦେଖ ଦେଖ ଦେଖ, ସାଢେ ଆୱାଜ ଆସିଲା, ମୋ କମ୍ପ୍ୟୁଟର ଆୱାଜ ଆସିଲା, ହେଲେ ତାକୁ ଶୁଣା ହେଇଗଲା। ଓ ଗରମ ହେଇଗଲା ବୋଧେ, ଏସି ଲଗେଇବାକୁ ଯାଇଛି। ଏସି ଲଗି
ସବୁ ଖାଲି ଆରାମ ଦରକାର, ପାଠ ପଢିବାର ନାହିଁ।
ଆରାମ ଦରକାର ହଉଛି ସବୁ। ତ ଏବେ ଏଇ ୱେବସାଇଟ୍ର ତ କାମ ଅଲମୋଷ୍ଟ ଶେଷ, ଆଉ କିଛି କିଛି ପେଜେସ୍ ଅଛି, ସେଇଟା ମୁଁ ଟାଇମ୍ ମିଳିଲେ, ଯଦି କାଲି ଟାଇମ୍ ମିଳିଲା କରିବି, ନହେଲେ ଛାଡ଼ିଦେଲେ ବି ଚଳିବ। ବେସିକାଲି ତା ଦେହରେ ଆର୍ଟିକଲ୍ ଗୁଡ଼ା ଏବେ ଆସିଯାଉ, ବେସିକ୍ ଯେତେ ସବୁ ଲିଙ୍କ୍ସ ଗୁଡ଼ା ଆଗେ ଆଗେ ଦରକାର ଥିଲା ସେଇଟା ମୁଁ ପକେଇଦେବି। ବହୁତ ଗୁଡ଼େ କାମ ବାକି ବି ଅଛି, ସେଇଟା ତମକୁ ଜଣାପଡ଼ିବ, ସେଇଟା ଧୀରେ ଧୀରେ ପକା ଚାଲିଥିବ। ବାକି website is almost ready. And ତାପରେ ମୋତେ ଦୁଇ ତିନିଟା ନୂଆ ନୂଆ ଟୁଲ୍ ଉପରେ ବି କାମ କରି, ସେଇ ଦୁଇ ତିନିଟା ଟୁଲ୍ ମେ ବି ନେକ୍ସଟ ୱିକ୍ ଯାଏଁ ଲାଇଭ୍। ସେଇଟା ହେଲା ମୋର ଏଇ ୱିକ୍ର ପ୍ରୋଜେକ୍ଟ। ଏଇ ଲାଷ୍ଟ ୱିକ୍ର ପ୍ରୋଜେକ୍ଟ ଥିଲା ମୋତେ କ୍ୟୁବସିସ୍ ୱେବସାଇଟ୍ଟା ଲାଇଭ୍ କରିବାର ଥିଲା, ଏଇ ୱିକ୍ର ପ୍ରୋଜେକ୍ଟ ଥିଲା ମୋତେ ଅସମ ର ଟେକ୍ ବ୍ଲଗ୍ଟା ଲାଇଭ୍ କରିବାର ଥିଲା। ଏବେ ଯେଉଁ ନେକ୍ସଟ ୱିକ୍ ଆସୁଛି ତା ଦେହରେ ମୋତେ ତିନିଟା ଟୁଲ୍ସ ଲାଇଭ୍ କରିବାର ଅଛି। ସୋ ନେକ୍ସଟ ୱିକ୍ ମାନେ ନେକ୍ସଟ ସଣ୍ଡେ ପର୍ଯ୍ୟନ୍ତ ହୋପଫୁଲି ସରିଯିବା କଥା। ଏଇ ୱିକ୍ ପାଇଁ ମୁଁ ଟାର୍ଗେଟ୍ ଦେଇଛି କି ଏଇ ୱିକ୍ ଭିତରେ ସେଇ କାମଟା ସାରିଦେଲେ ଆଉ ଗୋଟେ ମାଇଲ୍ ଷ୍ଟୋନ୍ ଆଚିଭ୍ ହେଇଯିବ। ବାକି ଏବେ ପାଇଁ କି ଭାଇ ମୁଁ ଟୋଟାଲ୍ ମାନେ ଥକିକି ମୋ ମୁଣ୍ଡ ଟୋଟାଲ୍ ବଷ୍ଟ ହେଇଗଲାଣି, ମାନେ ଏତେ ସାରା ବଗ୍ ଫିକ୍ସ କରି କଥା ବି ମାନେ ପୁରା ତଣ୍ଟି ଦରଜ ହେଇଗଲାଣି, ଆଉ ମାନେ ଦେଖି ଦେଖି ଆଖି ବି ଦରଜ। ଏଇ ମୁଁ ତ ଭାବୁଛି କି ଆକ୍ଚୁଆଲି କମର୍ସ ନେବାଟା ସବୁଠୁ ଭଲ, ସାଇନ୍ସରେ ତ ବେସିକାଲି କିଛି ୟୁଜ୍ ହିଁ ନାହିଁ। କାଲି ମୁଁ ଯେଉଁ କହିଥିଲି ଭିଡ଼ିଓରେ ହିଷ୍ଟ୍ରି କଥା, କିଛି ଲୋକ ହିଷ୍ଟ୍ରି ବାଲା ଆକ୍ଚୁଆଲି ଦେଖୁଛି ଲାଇଫ୍ରେ ତୁମର କମର୍ସ ହିଁ ବେସିକାଲି ଦରକାର।
ନାଇଁ, କମର୍ସଟା କଣ ଭଲ ସବଜେକ୍ଟ? ତମେ କଣ ଭାବିଲ ଖରାପ?
ହେଲେ ଆମ ବେଳେ କ'ଣ ମାନେ ପ୍ୟାରେଣ୍ଟସ୍ ଆମ ମୁଣ୍ଡରେ ପୁରେଇ ଦେଇଥିଲେ ଅନଲି ଇଞ୍ଜିନିୟରିଂ, ଡକ୍ଟର, ବାକି ପ୍ୟାରେଣ୍ଟସ୍କୁ ବି ଜଣା ନଥିବ
ହଁ। ହଁ, ନାଇଁ, ଆଗରେ ସେମାନଙ୍କୁ ନିଜକୁ ଜଣା ନଥିଲା କି କମର୍ସ ମାନେ କଣ, କଣ ପଢା ହୁଏ।
କି କ'ଣ। ଆଜିକାଲି ପିଲାଙ୍କର ତ ଭଲ ୟୁଟ୍ୟୁବ ସବୁ କିଛି, ସେମାନେ ଏବେ ମାନେ ତାଙ୍କ ଫ୍ୟୁଚର ସେମାନେ ୟୁଟ୍ୟୁବ ଦେଖିକି ହିଁ ବନେଇଦେବେ କି ହଁ ଆମକୁ ଏଇଆ କରିବାର ଅଛି।
ଶୁଣ, ଆଗରୁ ଗୋଟେ ମେଣ୍ଟାଲିଟି ଗୋଟେ ଥିଲା ଆଗରେ ଲୋକଙ୍କର କି ଯାହାର ପାଠ ହୁଏନି ସିଏ କମର୍ସ ନେବ।
ହଁ, ବାସ୍ ଆଗରୁ ସେମିତି ଥିଲା, ମାନେ ଯାହାର ପାଠ ହବନି ସିଏ ଆର୍ଟସ ଆଣ୍ଡ କମର୍ସ, ଆଉ ଯାହାର ପାଠ ହଉଛି
ଜବକି କହିବାକୁ ଗଲେ ସାଇନ୍ସ ଯେତେ ଡିଫିକଲ୍ଟ, କମର୍ସ ବି ସେତେ ହିଁ ଡିଫିକଲ୍ଟ।
କମର୍ସ ମୋତେ ଲାଗୁଛି ସବୁଠୁ ବେଶୀ ଡିଫିକଲ୍ଟ। ସାଇନ୍ସ ତ ବହୁତ ଇଜି, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ସବୁ ତ ବହୁତ ଇଜି।
ନାଇଁ, ମୁଁ ଜାଣିନି ସାଇନ୍ସ କେମିତି, କିନ୍ତୁ କମର୍ସ ତ କିଛି easy ନାହିଁ।
କମର୍ସ ତ actually tough. And actually ଲାଇଫ୍ରେ ଦେଖିବାକୁ ଗଲେ କମର୍ସ ହିଁ ସବୁଠୁ ବେଶୀ ମାନେ ଦରକାର। ମାନେ ତୁମର ଫିନାନ୍ସ, ତୁମେ କେଉଁଠି କାମ କର, ଯାହା କର, କମ୍ପାନୀ, ଏଣ୍ଟରପ୍ରନର କିଛି ବି ହୁଅ, ସବୁଠୁ ବେଶୀ ତୁମକୁ କମର୍ସ ହିଁ ଦରକାର। ଆକାଉଣ୍ଟିଂ, ଷ୍ଟକ୍ ମାର୍କେଟ, ସେ କ୍ରିପ୍ଟୋ ହଉ, ମାନେ ହେନ୍ ତେନ୍ ଗୁଡ଼ ଛେନା ବଗ ଯାହା ବି, ସବୁଠୁ ବେଶୀ ତୁମକୁ ମ୍ୟାଥ୍ସ ଆଉ କମର୍ସ ହିଁ ଦରକାର। ମାନେ ସବୁ ଜିନିଷ ବଣ୍ଡସ୍ ଫଣ୍ଡସ୍ ଡିବେଞ୍ଚର୍ସ ଏତେ ସାରା କ୍ୟାଲକୁଲେସନ୍ ସାଇନ୍ସର ଏଠି କିଛି ୟୁଜ୍ ହିଁ ନାହିଁ। Total end to end commerce. ମୁଁ ଜାଣିଥିଲି ଯଦି ଏତେ ଜିନିଷ କମର୍ସ, ମୁଁ କମର୍ସ ପଢ଼ିଥାନ୍ତି। ସାଇନ୍ସ ପଢ଼ିକି ତ ଲାଇଫ୍ ୱେଷ୍ଟେଡ୍।
ଭାବୁଛି କି ତମେ ନା, ମୁଁ ତ ତମେ ଯଦି ସେ ଫାଇନାନ୍ସରେ ସବୁ କିଛି ପଢୁଛ, ମୁଁ ଭାବୁଛି କି ତମକୁ ତ ପୁରା ଡାଇରେକ୍ଟ।
ଲାଇଫ୍ ୱେଷ୍ଟେଡ୍ ସାଇନ୍ସରେ। ଆରେ ସେଇ ତ, ମାନେ ଯଦି ଜଣେ କମର୍ସ ପଢ଼ିଥାନ୍ତା, ତାହେଲେ ତ ସେ ଆଗରୁ କ'ଣ ଲୋକଙ୍କର ଆଇଡ଼ିଆ ହିଁ ନଥିଲା ନା ସେମାନେ ଆଗକୁ ଯାଇ କ'ଣ କରିବେ। ହଁ, ପ୍ୟାରେଣ୍ଟସ୍ ଏଇଆ କହିଛନ୍ତି ପଢ଼ିବାକୁ, ଚାଲ ଏଇଆ ପଢ଼ିବା। ସେଇଆ ମାନେ ଡାଇରେକ୍ସନ୍ ଲେସ୍ ଯେମିତି ଆଉ କ'ଣ। ଡାଇରେକ୍ସନ୍ ଭାଇ ନଥିଲେ, ତମେ ଯଦି କ'ଣ ଗୋଟେ ବନିବାର ଅଛି, ଆଗରୁ ଲାଇଫରେ ସେଟ୍ କରିଦେବ ସେଇ ଅନୁସାରେ ସେଇ।
ଯାହାର ଧର କ୍ରିଏଟିଭ ମାଇଣ୍ଡ ଅଛି, ତାକୁ ପଠେଇଦେବେ।
ତାକୁ ପଠେଇଦେବେ ସାଇନ୍ସ ପଢ଼। ଆରେ ଯାହାର କ୍ରିଏଟିଭ ସେ ଆର୍ଟ କରିବା କଥା, ଯିଏ ନାଚୁଛି ଭଲ ସେ ନାଚିବା କଥା ନା।
ଯାହାର ଯୋଉଟା ଭଲ ନା।
ନା, ତୁ ଯିବୁ ଇଞ୍ଜିନିୟରିଂ ପଛେ ଡୋନେସନରେ ପଇସା ଦେଇକି ପଢ଼େଇବୁ, ହେଲେ ଇଞ୍ଜିନିୟରିଂ ପଢ଼ିବାର ଅଛି। ଆଉ ଯାହାର ଆଜିକାଲି ତ ମୁଁ ଶୁଣିଲି କ'ଣ ଡୋନେସନ୍ ଦେଇକି ଡକ୍ଟର ବି ହେଇଯାଉଛନ୍ତି। ଛାଡ଼, ବିଶ୍ୱାସ ଉଠିଗଲାଣି, ଏଜୁକେସନ୍ ସିଷ୍ଟମ୍ ଉପରୁ ବିଶ୍ୱାସ ଉଠିଗଲା। ମୁଁ ତ କହିବି ହାଇଲି ରେକମେଣ୍ଡେଡ଼ କମର୍ସ ପଢ଼, ତମେ ଲାଇଫ୍ରେ ସବୁଠୁ ବେଶୀ କମର୍ସ ୟୁଜ୍ ହେବ। ତମେ ସାଇନ୍ସ, ଡକ୍ଟର, ମେଡ଼ିକାଲ ଯାହା ବି ପଢ଼, ଯେତିକି ସାଲାରୀ ନ କମେଇବ, ଗୋଟେ କମର୍ସ ପିଲା ଖାଲି ବସିକି କମ୍ପ୍ୟୁଟର ଦେଖି ଦେଖି ତାର 10 ଡବଲ କମେଇଦେବ। ମାନେ କମର୍ସର ଏତେ ବେଶୀ ପାୱାର। ଏବେ ଅଙ୍କିତ ମୋତେ ହ୍ୱାଟ୍ସଆପ୍ରେ ପଠେଇଛି କି Bangladesh overtakes India in terms of per capita income. ମାନେ ଭାବ, ମାନେ ଖାଣ୍ଟି ଓଡ଼ିଆରେ କହିବାକୁ ଗଲେ ସର୍ଟରେ ବାଂଲାଦେଶ ଇଣ୍ଡିଆକୁ କ୍ରସ୍ କରିଗଲା ପର୍ କ୍ୟାପିଟା ଇନକମ୍ରେ। ଏଇଆ ହିଁ ହେବ ଯେତେବେଳେ ହୋଲ୍ ଏଜେଣ୍ଡା ହିଁ ଥିବ ଫ୍ରି ଆଣ୍ଡ ଚିପ୍ର। ସବୁ ଜିନିଷ ଶସ୍ତା ଦରକାର, ଫ୍ରି ଦରକାର, ଦେଶ କେବେ ବି ଆଗକୁ ଯାଇପାରିବନି। ଆଣ୍ଡ ଅଙ୍କିତ ମୋତେ ଯେମିତି ଏଇ ଯେଉଁ ମେସେଜଟା ପଠେଇଛି ହ୍ୱାଟ୍ସଆପ୍ରେ, ମୁଁ ସାଙ୍ଗେ ସାଙ୍ଗେ ତାକୁ ଲେଖିଲି, ଏଇ ଜିନିଷଟା ଯଦି ଭିଡ଼ିଓରେ କହିଦେବି କିଛି ଭକ୍ତମାନଙ୍କ ଗାଣ୍ଡି ଜଳିଯିବ। ଆଣ୍ଡ ସେ ଭକ୍ତମାନଙ୍କ ପାଇଁ ସିମ୍ପଲ୍ ଗୋଟେ ଷ୍ଟେଟମେଣ୍ଟ, ମୁଁ ସେତେ ଜିନିଷର କ୍ଲାରିଟି ଆଉ ସେତେ ଜିନିଷର କମ୍ପ୍ଲେଣ୍ଟ କରେ, କବେ ହକ୍ ସେ ଆମେ ସେତିକି ଇନକମ୍ ଟ୍ୟାକ୍ସ ପେ କରୁ, ସେତିକି GST pay କରୁ। ଆଣ୍ଡ ତମକୁ ଯଦି କେଉଁ ବି ଜିନିଷର ରେକମେଣ୍ଡେସନ୍ ଦରକାର ମୋଠୁ, ସେଗୁଡ଼ାର ତମେ ତଳେ କମେଣ୍ଟସରେ ପଚାରି ପାରିବ। ମୁଁ ସିଧା ଯାଇକି ବ୍ଲଗ୍ ଲେଖିଦେଇକି ତା ଲିଙ୍କଟାକୁ ତମ ସାଙ୍ଗେ ସେୟାର କରିଦେବି। ଚલો ରୋଜ।